ଗଜପତି ଉତ୍ସବ ଆମ ସମସ୍ତଙ୍କର ଉତ୍ସବ ଏଇଟା। ଆମେ 25ରେ କରୁଥିଲୁ ଖ୍ରୀଷ୍ଟିଆନ ମାନଙ୍କର ପର୍ବ, 13, 15, 14ରେ କରୁଥିଲୁ ତେଲୁଗୁମାନଙ୍କର ପର୍ବ। ଏମିତି ସମସ୍ତଙ୍କର ଅଲଗା ଅଲଗା ପର୍ବ ଥିଲା, ସେ ପର୍ବ କରି ଆସିଥିଲୁ। ମାତ୍ର ଆଜି ସମସ୍ତଙ୍କର ପର୍ବ, ଗଜପତି ଜିଲ୍ଲାର ସମସ୍ତ ଏମ୍ପ୍ଲୟି ଏବଂ କାଷ୍ଟ କ୍ରିଡ୍ ସମସ୍ତ ମିଶିକି ଆଜି ଏତେ ଗ୍ରାଣ୍ଡରେ କରାଯାଉଛି। ସେଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ସବୁ ବ୍ଲକରେ ବହୁତ ସୁନ୍ଦର ଭାବରେ, ବହୁତ ଉତ୍ସାହରେ ଏ ଜିଲ୍ଲାର ସାଂସ୍କୃତିକ ହେଉ, କ୍ରୀଡ଼ା ହେଉ, ଭାଷା ହେଉ, ସବୁ ପ୍ରକାର କମ୍ପିଟିସନ୍ କରୁଥିଲେ। ସବୁ ପ୍ରକାର ପ୍ରତିଦ୍ୱନ୍ଦିତାରେ ବହୁତ ପିଲାମାନେ ତାଙ୍କ ଭିତରେ ଯାହା ପ୍ରତିଭା ଥିଲା, ସେ ପ୍ରତିଭା ଆଜି ଏ ଗଜପତି ଉତ୍ସବ ଦ୍ୱାରା ସେଇଟା ବାହାରକୁ ଆସିଲା। ସେମାନେ ଆଜିଠୁ ଷ୍ଟେଜ୍ ଉପରେ ଯେ କଳାରେ ଯେଉଁମାନେ ପ୍ରଥମ ପାଇଥିଲେ ବିଭିନ୍ନ ବ୍ଲକର, ସେମାନେ ଆଜିଠୁ ଏ ଷ୍ଟେଜ୍ ଉପରେ ତାଙ୍କର ପ୍ରଦର୍ଶନ ଦେଖାଯିବ। ଏବଂ ଆଗାମୀ ଦିନରେ ଏଇଟା ଷ୍ଟେଟ୍ ଲେଭେଲ୍ ଯିବା ପାଇଁ ଏଇଟା ଗୋଟେ ଷ୍ଟେଜ୍ ମିଳିଛନ୍ତି ସମସ୍ତଙ୍କୁ। ଏବଂ ଆମର ଗଜପତି ଜିଲ୍ଲା ନାହିଁ, ଆମେ ଓଡ଼ିଶା 1936 ଏପ୍ରିଲରେ ପରମିସନ୍ ହେଲା। ସେ ଦିନଠୁ ଆମେ ଏ ଓଡ଼ିଶାରେ ଓଡ଼ିଶାବାସୀ ହିସାବରେ ଏ ମାଟିରେ ଜନ୍ମ ହେଲୁ, ଏ ମାଟିରେ ରହୁଛୁ, ଏ ମାଟିରେ ପଢ଼ିଲୁ, ଏ ମାଟିରେ ପାଣି ପିଇ ଏ ମାଟିରେ ଆମେ ଜୀବନ କରୁଛୁ। ଆଜି ଯେଉଁ ଆମର ଜିଲ୍ଲା ସ୍ତରୀୟ ସଂସ୍କୃତି ଏବଂ ଭାଷା, ଜାତି, କ୍ରୀଡ଼ା ସବୁ ପ୍ରକାର ପ୍ରତିଦ୍ୱନ୍ଦିତା ସବୁ ହେଉଛନ୍ତି, ମୁଁ ବହୁତ ଖୁସି। ଆମେ ଗଜପତି ଜିଲ୍ଲାରେ ବାହାର ଦେଶରୁ ଆସିଥିବା ଟିବିଟିଆନ୍ସ ମାନଙ୍କୁ ମଧ୍ୟ ଆଜି ଆମେ ଏ ଷ୍ଟେଜରେ ପ୍ରଦର୍ଶନ କରିବା ପାଇଁ ଆମେ ସୁଯୋଗଟା ଦେଇଛୁ। ଏଇଟା ଗଜପତି ଜିଲ୍ଲାର ଗୋଟେ ମୁଖ୍ୟ କାମଟା ହେଇଛି। ମୋର ଜଣେ ଗୁରୁଜନ ମୋତେ ଗୋଟେ ସନ୍ଦେହଟା ରାଇଜ୍ କରୁଥିଲେ, ସେଇଟା ମୁଁ ମାନ୍ୟଗଣ୍ୟ ବ୍ୟକ୍ତି ପାଖରେ ମୁଁ ସେଇଟା ଉଦ୍ଦେଶ୍ୟ କରିବି, ଭୁଲ ଥିଲେ କ୍ଷମା କରନ୍ତୁ। ମୋତେ କହିଲେ ଆଗାମୀ ଆଗେ ଯେତିକି ଗଜପତି ଉତ୍ସବ ହେଉଥିଲା, ଭଲ ଭଲ ତେଲୁଗୁ ପ୍ରୋଗ୍ରାମ ଯାକ ହେଉଥିଲା, ଏଥର ଯେଉଁ ଲିଷ୍ଟ କରାହେଇଛି ତାହିଁରେ ଯଦି ଥିଲେ ଗୋଟିଏ ଦୁଇଟା ବ୍ଲାକ୍ ଲେଭେଲରେ ଆସିଲେ ତେଲୁଗୁ ଡ୍ୟାନ୍ସ କ'ଣ ଥାଇପାରେ, ମାତ୍ର କହିବା ପାଇଁ ଗୋଟେ ଭଲ ପ୍ରୋଗ୍ରାମଟା ରଖା ହେଇନି ବୋଲି କହୁଥିଲେ। ଯଦି ଭଲ ପ୍ରୋଗ୍ରାମ ରଖିଥିଲେ ମୁଁ ସମସ୍ତଙ୍କୁ ଧନ୍ୟବାଦ। ଯଦି ନାଇଁ, ଅନ୍ୟ ଆଗାମୀ ଗଜପତି ଉତ୍ସବରେ ହେଲେ ଆମେ ସମାନ ସ୍ଥାନ ଦେଇକି ଭଲ ପ୍ରୋଗ୍ରାମ କରିବା ପାଇଁ ମୁଁ ସମସ୍ତ ଅତିଥି ବୃନ୍ଦକୁ ରିକ୍ୱେଷ୍ଟ କରୁଛି। ఇక్కడికి వచ్చిన గజపతి జిల్లా వాసులందరికీ నమస్కారం. 2 సంవత్సరాల తర్వాత గజపతి ఉత్సవం మనందరూ పండుగలా జరుపుకుంటున్నాం. ఇది మీ అందరూ ఆనందంగా భాగస్వాములై ఈ యొక్క కార్యక్రమాన్ని జయప్రదం చేసి గజపతి జిల్లా పేరును నిలబెడతారని మీ అందరికీ మరొకసారి గజపతి జిల్లా తరపున ధన్యవాదాలు తెలియజేస్తూ మరో వక్తవ్య చేసుకొచ్చి.